ଆଜି ସମ୍ଭାବ୍ୟତା ବିଷୟରେ ଆଲୋଚନା କରିବା। ଇଂଲିଶରେ କୁହାଯାଉଛି ପ୍ରୋବାବିଲିଟି। ଆଜି ମୁଦ୍ରାକୁ ଟସ୍ କଲେ ତାର ସାମ୍ପଲ୍ ସ୍ପେସ୍ ବିଷୟରେ ଜାଣିବା, ସାମ୍ପଲ୍ ସ୍ପେସ୍ କ'ଣ ଜାଣିବା, ଆଉ ସେଥିରେ ଥିବା ବିଭିନ୍ନ ସବୁ ଘଟଣା ଗୁଡ଼ାକର ସମ୍ଭାବ୍ୟତା ନିରୂପଣ କରିବା। ମୁଁ ଏଠି ଉଦାହରଣ ଦେଉଛି। ଏ ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟସ୍ କରିବା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ କ୍ୱେଶ୍ଚନ୍ ଆସିବ ଏକରେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ଦୁଇରେ ଅତି ବେଶୀରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା। ତିନିରେ କେବଳ ଏଚ୍ ଆସିବାର ସମ୍ଭାବ୍ୟତା। ଚାରିରେ କେବଳ ଟି ଆସିବାର ସମ୍ଭାବ୍ୟତା। ତାହେଲେ ଆରମ୍ଭ କରିବା। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବା। ଦୁଇଥର ଟସ୍ କଲେ, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଆଶା କରାଯାଉଥିବା ଫଳ କହିବା। ଆଶା କରାଯାଉଥିବା ଫଳ ଗୁଡ଼ିକ କି ହେଲା? ଗୋଟିଏ ମୁଦ୍ରାକୁ ଦୁଇଥର, ଏଟା ହେଉଛି ଏକ ନମ୍ବର ଆନ୍ସର୍। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଆଶା କରାଯାଉଥିବା ଫଳ ଗୁଡ଼ିକୁ ଆମେ କ'ଣ କହିବା? ଆଶା କରାଯାଉଥିବା ଯାଉଥିବା ଫଳ, ୟାକୁ ଆମେ କ'ଣ କହିବା ନା ଆଶା ହେଉଥିବା ଫଳକୁ କ'ଣ କହିବା? ସାମ୍ପଲ୍ ସ୍ପେସ୍ କହିବା। କ'ଣ କହିବା? Sample space. Sample ସ୍ପେସ୍ର ଫାଷ୍ଟ ଅକ୍ଷର ଏସ୍। ସେଥିପାଇଁ କ'ଣ କହିବା? ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଆଶା କରାଯାଉଥିବା ଫଳ ସାମ୍ପଲ୍ ସ୍ପେସ୍ ଏସ୍ର ଉପାଦାନ ଗୁଡ଼ିକ କି କି ହେବ? ଯଦି କ'ଣ ହେବ, ଦୁଇଟି ମୁଦ୍ରାକୁ ଆମେ କ'ଣ କରିବା? ଏକାଥରେ ଟସ୍ କରିବା। ଯଦି ଫାର୍ଷ୍ଟଟା ଏଚ୍ ପଡ଼ିଲା, ସେକେଣ୍ଡ ବି ଏଚ୍ ପଡ଼ିପାରେ। ଯଦି ଫାର୍ଷ୍ଟଟା କ'ଣ ପଡ଼ିଲା? ଏଚ୍ ପଡ଼ିଲା, ସେକେଣ୍ଡ ଟି ପଡ଼ିପାରେ। ଯଦି ଫାର୍ଷ୍ଟଟା ଟି ପଡ଼ିଲା, ସେକେଣ୍ଡ ଏଚ୍ ପଡ଼ିପାରେ। ଫାର୍ଷ୍ଟଟା ଟି ପଡ଼ିଲେ ସେକେଣ୍ଡଟା ଟି ପଡ଼ିପାରେ, କ'ଣ ଟି ବି ପଡ଼ିପାରେ। ତାହେଲେ ଆମେ ଯଦି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବା, କ'ଣ ହେବ? ଆମେ ଏଇ ଚାରୋଟି ଫଳ ଆଶା କରିବା। ଏଇ ଚାରୋଟି ଫଳ ଭିତରୁ ଯେଉଁଟା ହେଲେ ଗୋଟେ ଫଳ ଆସିବ। କାହିଁକି? ଯଦି ପ୍ରଥମଟା ଏଚ୍ ଆଇଲା, ପ୍ରଥମ ଥର ଟସ୍ କଲ, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲ, ପ୍ରଥମ ଥର ଯଦି ଆସିଲା ଏଚ୍ ଆସିଲା, ଦ୍ୱିତୀୟ ଥର ମଧ୍ୟ ଏଚ୍ ଆସିପାରେ। ପ୍ରଥମ ଥର ଯଦି ଏଚ୍ ଆସିଲା, ଦ୍ୱିତୀୟ ଥର ଟି ଆସିପାରେ। ପ୍ରଥମ ଥର ଯଦି ଟି ପଡ଼ିଲା, ଦ୍ୱିତୀୟ ଥର କ'ଣ ଆସିପାରେ? ଏଚ୍ ଆସିପାରେ। ଟି ବୋଇଲେ କ'ଣ? ଟେଲ୍। ଏଚ୍ ବୋଇଲେ ହେଡ଼୍ ଆସିପାରେ। ଆଉ ଯଦି ପ୍ରଥମ ଥର ଟେଲ୍ ଆଇଲା, ଟି ଆଇଲା, ଦ୍ୱିତୀୟ ଥର ମଧ୍ୟ ଟି ଆସିପାରେ। ଏମିତି ଆମେ ଚାରିଟି ଫଳ ଭିତରୁ ଯେକୌଣସି ଗୋଟିଏ ଫଳକୁ ଆମେ ଆଶା କରିବା। ତାହେଲେ ସାମ୍ପୁଲ ସ୍ପେସ୍ର ଉପାଦାନ ଗୁଡ଼ିକ ହେଲା H H, H T, T H, T T। ତାହେଲେ ଏସ୍ର କାର୍ଡିନାଲିଟି ହେଲା କେତେ? 4। ବୋଇଲେ ଉପାଦାନ ସଂଖ୍ୟା କେତେଟା ହେଲା? 4 ହେଲା। ଉପାଦାନ ସଂଖ୍ୟା ହେଲା ଚାରିଟି ହେଲେ। ତାହେଲେ ଦେଖିବା ଆମେ ସେ କ'ଣ କହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, କ'ଣ କହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କହିଛି ଅତି କମରେ ଗୋଟିଏ ଏଚ୍ ଆସିବାର। ତାହେଲେ ଆମେ କ'ଣ ନେବା? ଏଗୁଡ଼ା ସବୁ ଗୋଟେ ଗୋଟେ ଘଟଣା, ଏଗୁଡ଼ା ଗୋଟେ ସବୁ ଚାରିଟି ଘଟଣା ଅଛି। ଏ ପ୍ରଥମ ଘଟଣା କି ଅଛି? ଅତି କମରେ ହେଲା, ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍ ଆସିବାର ଘଟଣା କେତେ? ଇ। ମନେକର ଏ ଚାରିଟି ଘଟଣା ଅଛି। ପ୍ରଥମ ଘଟଣା ବିଷୟରେ ଆମେ ଆଲୋଚନା କରିବା। ମନେକର ଅତି କମରେ ଗୋଟିଏ ଏଚ୍ ଆସିବାର ଘଟଣା କି ହେଲା? ଇ। ତାହେଲେ ଇର ଉପାଦାନ କିଏ ହେବ? ତାହେଲେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍ ହେଲେ ଆମେ କ'ଣ କରିବା? କେଉଁଠି ଅଛି? ଏଚ୍ ଟିରେ କ'ଣ ଅଛି? ଗୋଟିଏ ଏଚ୍ ଅଛି। ଟି ଏଚ୍ରେ ମଧ୍ୟ କ'ଣ ଅଛି? ଗୋଟିଏ ଏଚ୍ ଅଛି। ତାହେଲେ ଅତି କମରେ ଗୋଟିଏ ଏଚ୍ ଏଚ୍ରେ ମଧ୍ୟ କ'ଣ ଅଛି? ଦୁଇଟି ଏଚ୍ ଅଛି, କିନ୍ତୁ ଅତି କମରେ ଗୋଟିଏ ଅଛି। କାହିଁକିନା ଯେତେବେଳେ ମୁଁ ଆପଣଙ୍କୁ କ'ଣ ଗୋଟେ ପେନ୍ଟେ ଆଣିବା ପାଇଁ ମାର୍କେଟରୁ କହିବି, ମୋ ପାଇଁ ଅତି କମରେ ଗୋଟିଏ ପେନ୍ ଆଣିବେ ବୋଲି କହିବି, ତାହେଲେ ଆପଣମାନେ କ'ଣ ଆଣିବେ? ଅତି କମରେ ଗୋଟିଏ ପେନ୍ ଗୋଟିଏ ଆଣିବେ, ନହେଲେ ଦୁଇଟି ଆଣିଲେ ବି ଚଳିବ, ନହେଲେ ତିନିଟି ଆଣିଲେ ବି ଚଳିବ। ତାହେଲେ ଅତି କମରେ ଗୋଟିଏ ଏଚ୍ ବୋଇଲେ କ'ଣ ହେବ? ଏଚ୍ ଟି ଯିବ, ଟି ଏଚ୍ ଯିବ, ଆଉ କିଏ ଯିବ? ଏଚ୍ ଏଚ୍ ମଧ୍ୟ ଯିବ। କିଏ କିଏ ଯିବ? ଏଚ୍ ଏଚ୍ ମଧ୍ୟ ଯିବ। ତାହେଲେ କିଏ ହେଲା? ଏଚ୍ ଏଚ୍, କିଏ ହେଲା? ଏଚ୍ ଟି, ଆଉ କିଏ ହେଲା? ଟି ଏଚ୍। ବୁଝିପାରିଲ? ତାହେଲେ ଏଇ ଘଟଣାର ଯେଉଁ ଅତି କମରେ ଗୋଟିଏ ଏଚ୍ ଆସିବାର ଘଟଣାଟି ହେଲା ଇ। ତାହେଲେ ଇର ଉପାଦାନ କିଏ ହେଲେ? ଏଚ୍ ଏଚ୍, ଏଚ୍ ଟି, ଆଉ କିଏ ହେଲା? ଟି ଏଚ୍। ତାହେଲେ ଇର କାର୍ଡିନାଲିଟି କେତେ? 3। ତାହେଲେ ଆମେ କ'ଣ ବାହାର କରିବା? ଏହି ଘଟଣାର ପ୍ରୋବାବିଲିଟି। ହେଲେ କି ଏଇ ଯେଉଁ ଅତି କମରେ ଗୋଟିଏ ଏଚ୍ ଆସିବାର ଘଟଣାଟି ହେଲା ଇ, ଇର ପ୍ରୋବାବିଲିଟି, ପ୍ରୋବାବିଲିଟି ବୋଇଲେ ସମ୍ଭାବ୍ୟତା। ଇ କେତେ ହେଲା? ଇର କାର୍ଡିନାଲିଟି ବାଇ କ'ଣ? ଏସ୍ର କାର୍ଡିନାଲିଟି ବୋଇଲେ କ'ଣ ହେବ? 3 ବାଇ କେତେ ହେଲା? ଇର କାର୍ଡିନାଲିଟି 3 ହେଲା 4, 3/4। ଏବେ କ'ଣ କରିବା? ସେ ସମାନ କ୍ୱେଶ୍ଚନ୍ ଅଛି। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଆଶା କରାଯାଉଥିବା ଫଳ ଗୁଡ଼ାକ କିଏ ହେଲା? ଆଶା କରାଯାଉଥିବା ଫଳ, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଆଶା କରାଯାଉଥିବା ଫଳକୁ ଆମେ କ'ଣ କହିବା? ସାମ୍ପଲ୍ ସ୍ପେସ୍ ଏସ୍ ର ଉପାଦାନ ଗୁଡ଼ିକ କହିଲେ କିଏ? ଏତିକି ହେଲା H H, H T, T H, T T, ଆଉ ଏସ୍ କାର୍ଡିନାଲିଟି 4। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଅତି ବେଶୀରେ ଗୋଟିଏ ଏଚ୍ ଆସିବା ସମ୍ଭାବ୍ୟତା। ଅତି ବେଶୀରେ ଗୋଟିଏ ଏଚ୍ ଘଟଣାକୁ ମୁଁ କ'ଣ ନେଲି? ଇ ନେଲି। ଅତି ବେଶୀରେ ଗୋଟିଏ ଏଚ୍ ଘଟଣାକୁ ଇ ନେଲି। ଅତି ବେଶୀରେ ଗୋଟିଏ ଏଚ୍ ବୋଲେ କ'ଣ ଅଛି ଦେଖ, ଗୋଟିଏ ଏଚ୍ରୁ ଅଧିକ ନଥିବ, ଗୋଟିଏ ଏଚ୍ରୁ ଅଧିକ ନଥିବ। ତାହେଲେ ଏଚ୍ ଟିରେ ଗୋଟିଏ ଏଚ୍ ଅଛି, ଟି ଏଚ୍ରେ ଗୋଟିଏ ଏଚ୍ ଅଛି। ତାହେଲେ କ'ଣ କରିବ ଏଠି? ଏଠି କିଏ ଯିବ? ଟି ଟି ଯିବ। କାହିଁକି ଦେଖ, ମୁଁ ଅତି ବେଶୀରେ ଗୋଟିଏ ପେନ୍ ଆଣିବି ବୋଲି କହିଲେ କ'ଣ କହିବ ତମେ? ଅତି ବେଶୀରେ ଗୋଟିଏ ପେନ୍ ଆଣିବି କହିଲେ ଗୋଟିଏରୁ କ'ଣ କରିବ? କମ୍ ଆଣିବ, ନ ଆଣିଲେ ମଧ୍ୟ ଚଳିବ, ନ ଆଣିଲେ ମଧ୍ୟ ଚଳିବ। ତାହେଲେ ଅତି ବେଶୀରେ ଗୋଟିଏ ଏଚ୍ ବୋଲେ ଏଚ୍ ଟି ଯିବ, କାହିଁକି ଗୋଟିଏ ଏଚ୍ ଅଛି। ଟି ଏଚ୍ ଯିବ, ଗୋଟିଏ ଏଚ୍ ଅଛି, କିନ୍ତୁ ଟି ଟିରେ କିଛି ନାହିଁ, ନଥିଲେ ମଧ୍ୟ ଚଳିବ। ତାହେଲେ ଏଠି କିଏ କିଏ ହେବ? ଏଚ୍ ଟି କିଏ ହେବ? ଟି ଏଚ୍ କିଏ ହେଲା? ଟି ଟି। ତାହେଲେ ଘଟଣାଟି ଯେଉଁ ଇ ନେଲା ଆମେ, ଅତି ବେଶୀରେ ଗୋଟିଏ ଏଚ୍, ଯେଉଁ ଘଟଣାଟି ଇ ନେଲା, ଇର ଉପାଦାନ କିଏ ହେଲେ? H T, T H, T T। ଏଇଟା କାର୍ଡିନାଲିଟି କେତେ ହେଲା? କାର୍ଡିନାଲିଟି ହେଲା 3। ତାହେଲେ ଏଇ ଘଟଣା ହେଉଛି କିଏ? ଇ। ଇର ପ୍ରୋବାବିଲିଟି କେତେ ହେଲା? ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି ବୋଇଲେ କେତେ ହେଲା? 3/4 ହେଲା। ଏବେ 3 ନମ୍ବର କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। କ'ଣ ହେଇଛି? କେବଳ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। କେବଳ ଗୋଟିଏ ଏଚ୍ ବୋଇଲେ କିଏ ଅଛି ଦେଖ ଏଠି। କେବଳ କ'ଣ କହିଛି? କେବଳ ଏଚ୍ ଆସିବାର ସମ୍ଭାବ୍ୟତା। କେବଳ ଏଚ୍ କେଉଁଠି ଅଛି ଦେଖ ଏଠି ଟି ଟି, ଏଠି ତ ଏଚ୍ ଆଦୌ ନାହିଁ, ଇଏ କ୍ୟାନସେଲ୍ ହେଇଯିବ, ଏଇଟା କ୍ୟାନସେଲ୍ ହେଇଯିବ। ତାପରେ ଏଠି ତାପରେ କ'ଣ କହିଛି? ଟି ଏଚ୍, ଏଠି କ'ଣ ଅଛି? ଏଚ୍ ବି ଅଛି, ଟି ଅଛି, ଏଠି ଏଚ୍ ଟି, ଏଠି ଏଚ୍ ବି ଅଛି, ଟି ବି ଅଛି। କେବଳ ଏଚ୍ ବୋଲେ କେଉଁଠି ଅଛି? ଏଚ୍ ଏଚ୍ରେ କେବଳ ଏଚ୍ ଅଛି। ତାହେଲେ କିଏ ହେଲା ଏଠି? ଘଟଣାଟି ଯେଉଁ ହେଲା କେବଳ ଏଚ୍ ଆସିବାର ସମ୍ଭାବ୍ୟତା ପଚାରିଛି। ଘଟଣାଟି ହେଲା କ'ଣ? କେବଳ ଏଚ୍। କେବଳ ଏଚ୍ ବୋଲେ କିଏ ହେଲା? କେବଳ ଏଚ୍ ଘଟଣାଟି ହେଲା ଇ। ତାହେଲେ ଇ ର ଉପାଦାନ କିଏ ହେବ? ଏଚ୍ ଏଚ୍। ଇର କାର୍ଡିନାଲିଟି ହେଲା 1। ତାହେଲେ ପ୍ରୋବାବିଲିଟି ଅଫ୍ ଇ ବୋଲେ କେତେ ହେଲା?
ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି ବୋଲେ କେତେ ହେଲା? 1/4। ବୁଝିପାରିଲ ପିଲେ? ତାପରେ 4 ନମ୍ବର କ୍ୱେଶ୍ଚନ୍, କେବଳ ଟି ଆସିବାର ସମ୍ଭାବ୍ୟତା। କେବଳ ଟି, ଦେଖ, କେବଳ ଟି ଆସିବାର ସମ୍ଭାବ୍ୟତା। ତାହେଲେ କେବଳ ଟି ଆସିବାର ଘଟଣାଟି କି ହେଲା? ମନେକର ଇ ନେଲି, କେବଳ ଟି ଆସିବାର ମୁଁ ଆଉ ଲେଖୁନାହିଁ, ଯେହେତୁ ବୁଝେଇଦେଲି ଘଟଣା ବିଷୟରେ ଲେଖୁନାହିଁ, ଆପଣ ଲେଖିବେ। କେବଳ ଏଇଟା ତ ସର୍ଟ କ୍ୱେଶ୍ଚନ୍ ପ୍ରାୟ ଏଗୁଡ଼ାକୁ ପଡ଼େ। କେବଳ ଟି ଆସିବାର ଘଟଣାଟି କିଏ ହେଲା? ଯଦି ଇ ହେଲା, ଇର ଉପାଦାନ କିଏ ହେବ? କେବଳ ଟି କେଉଁଠି ଅଛି? ଟି ଟି। କିଏ ହେଲା? ଟି ଟି। ତାହେଲେ ଇର କାର୍ଡିନାଲିଟି କେତେ ହେଲା? 1। ତାହେଲେ ପି is କେତେ ହେଲା? ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି ବୋଲେ 1/4, 1/4। ଏବେ ଜାଣିବା ଆମେ ସାମ୍ପଲ୍ ସ୍ପେସ୍ କେମିତି ନିର୍ଣ୍ଣୟ କରୁଛେ। ସାମ୍ପଲ୍ ସ୍ପେସ୍ ଅର୍ଥ ଉପାଦାନ ସଂଖ୍ୟା କେମିତି ନିର୍ଣ୍ଣୟ ଆମେ କରିବା। ମନେକର ମୁଁ କହିଲି ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲି, ମନେକର ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ, ଥରେ ଟସ୍ କଲେ ତାର ସାମ୍ପଲ୍ ସ୍ପେସ୍ ଏସ୍, ଏସ୍ର ଉପାଦାନ କେତେ ହେବ କେମିତି ଜାଣିବା? ଗୋଟେ ମୁଦ୍ରାର କେତେଟା ତଳ ଅଛି? ହେଡ଼୍ ଅଛି, ଟେଲ୍ ଅଛି, ଦୁଇଟା ଅଛି, ତାହେଲେ ସେଇଟା ହେଇଯିବ ଆଧାର। ଆଉ କେତେଥର ଆମେ ଟସ୍ କଲେ? ଥରେ ବୋଲେ ବାର ହେଇଯିବ କେତେ ତାର? ଥରେ ବୋଲେ 2ରୁ 12 1। ତାହେଲେ କ'ଣ ହେବ? କେତେଟା ଉପାଦାନ ହେବ? ଗୋଟେ ମୁଦ୍ରାକୁ ଥରେ ଟଚ୍ କଲେ କେତେଟା ଉପାଦାନ ହେବ? ଏସ୍ର କାର୍ଡିନାଲିଟି କେତେ ହେବ? 2 ହେବ। କିଏ କିଏ ହେବ ଦେଖ, ଏସ୍ କିଏ କିଏ ହେବ ଦେଖ। ଏସ୍ ରହିବ, ଏଚ୍ ଆଇବ କିମ୍ବା କିଏ ଆଇବ? ଟି ଆଇବ। ତାହେଲେ କେତେଟା ଉପାଦାନ ହେଲେ ଗୋଟେ ମୁଦ୍ରାକୁ ଥରେ ଟଚ୍ କଲେ? ତାହେଲେ ଏଠି କ'ଣ ହେବ? ସୂତ୍ର ହେଉଛି ଏସ୍ କାର୍ଡିନାଲିଟି is equal to tour power କେତେ? ଏନ୍। ତାହେଲେ ଏଠାରେ ଟୁ କାହାକୁ ବୁଝେଇଲା? ତଳ ସଂଖ୍ୟା। ଟୁ ହେଲା ତଳ ସଂଖ୍ୟା ବା ପାର୍ଶ୍ୱ ସଂଖ୍ୟା। ଏଠାରେ ଟୁ ପାର୍ଶ୍ୱ ସଂଖ୍ୟା ହେଲେ କି ହେଲା? ଗୋଟେ ହେଡ଼୍ ହେଲା, ଗୋଟେ ଟେଲ୍ ହେଲା। ଦୁଇ ହେଲା ପାର୍ଶ୍ୱ ସଂଖ୍ୟା, ଏନ୍ ହେଲା କ'ଣ? ଟସ୍ ସଂଖ୍ୟା, ଟସ୍ ସଂଖ୍ୟା। ତାହେଲେ କେତେଥର ଟସ୍ କଲେ ଆମେ ଏଠି? କେତେଥର ଟସ୍ କଲେ? ଥରେ ଟସ୍ କରିଛେ, ଏଇଟା ଥରେ ଟସ୍ କଲେ। ତାହେଲେ ମୁଦ୍ରାର କେତେଟା ତଳ ଅଛି, କେତେଟା ପାର୍ଶ୍ୱ ଅଛି? ଦୁଇଟି ପାର୍ଶ୍ୱ ଅଛି, ଦୁଇଟି ପାର୍ଶ୍ୱ ଅଛି। ତାହେଲେ ଟୁର ପାୱାର ଏନ୍ ବୋଇଲେ ଦୁଇର ପାୱାର କେତେ ହେଲା? କେତେ ଅଛି? ଥରେ ଟସ୍ କରିଛେ ବୋଲେ 1, 2 ହେଲା। ମନେକର ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାହେଲା, ଦୁଇଥର ଟସ୍ କଲେ, ତାହେଲେ ଏଠାରେ ଆଧାର କିଏ? ଆଧାର କ'ଣ? ଦୁଇ। କାହିଁକି ତାର ଦୁଇଟି ତଳ ଅଛି, ପାର୍ଶ୍ୱ ସଂଖ୍ୟା ଦୁଇ, ଆଧାର ହେଲା ଦୁଇ। ତାହେଲେ କେତେଥର ଟସ୍ କଲେ? ଟସ୍ କରିବା ଟସ୍ ସଂଖ୍ୟା ହେଲା ଏନ୍ ବୋଲେ କେତେ? ଟୁ। ତାହେଲେ ଏସ୍ର କାର୍ଡିନାଲିଟି କେତେ ହେବ? ଟୁର ପାୱାର ଏନ୍ ବୋଲେ ଟୁର ପାୱାର ଟୁ ବୋଲେ କେତେ ହେବ? ଫୋର୍ ହେବ। କିଏ ହେବ? ଫୋର୍ ହେବ। ତାହେଲେ କିଏ ହେଉଥିଲା? ଏସ୍। କିଏ କିଏ ହେଉଥିଲା? ଏଚ୍ ଏଚ୍, ଏଚ୍ ଟି ହେଉଥିଲା, ଟି ଏଚ୍ ହେଉଥିଲା, ଟି ଟି। ବୁଝିପାରିଲ? ଏସ୍ କାର୍ଡିନାଲିଟି କେତେ ହେଲା? ଚାରି। ଗୋଟେ ମୁଦ୍ରାକୁ ସେହିପରି ଯଦି ତିନିଥର ଟସ୍ କରିବା, ତିନିଥର ଟସ୍ କଲେ କେତେ ହେବ କହିବେ ଆପଣମାନେ? କହିବେ, ତିନିଥର ଟସ୍ କଲେ ତାର ଉପାଦାନ ସଂଖ୍ୟା କେତେ ହେବ? ଦୁଇର ପାୱାର ତିନି ବୋଲେ ଏଇଟ୍ ହେବ। ଆଉ ଆଜି ଏଇ କ୍ଲାସ୍ରେ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ରହୁଛି।